ମୋ ନାଁ ରାଜକିଶୋର ପାଣିଗ୍ରାହୀ। ଆମର ବିଲେଶ।
ଅନ୍ନପୂର୍ଣ୍ଣାଙ୍କର ପୂଜା ଚାଲିଛି, କେତେ ବର୍ଷର ଅନୁଷ୍ଠାନ?
ଦୀର୍ଘ 70 ବର୍ଷର ଅନୁଷ୍ଠାନ ଏମିତି ଚାଲିଛି। ଗ୍ରାମବାସୀ ଯାହା ଭକ୍ତବୃନ୍ଦ ସମସ୍ତ ସାହାଯ୍ୟ ସହାନୁଭୂତି ସହିତ ପୁଜା ଚାଲିଛି। ପ୍ରତ୍ୟେକ ବର୍ଷ ହିଁ ପାଳନ ହେଉଛି, ପାଲା ହେଉଛି। ପୂଜା ପଞ୍ଚମୀ, ଦୁର୍ଗାଷ୍ଟମୀ, ସପ୍ତମୀରେ ଆମର ମାଆଙ୍କର କଳସ ବୁଡ଼ା, ଅଷ୍ଟମୀରେ ମାଆଙ୍କର ପୂଜା, 10 ଦିନ ଧରି ଚାଲିଛି। ମାଆଙ୍କର ପୂଜା ପ୍ରଥମତଃ ଆମର ଅଧିବାସ ହୁଏ, ମୂର୍ତ୍ତିକା ଉତ୍ତୋଳନ ହୁଏ, ତାପରେ ଘଟ ସ୍ଥାପନ କରାହୁଏ, ଘଟ ଯାତ୍ରା ହୁଏ, ତାପରେ ପୂଜା ହୁଏ, ଚଣ୍ଡୀ ହୁଏ ଇତ୍ୟାଦି ନୀତି। ଲାଷ୍ଟରେ ଅନ୍ନ ଭୋଗ ଲାଗେ। ଅନ୍ନକୋଟ ବି ଚାଲିଛି ଏବେଠାରୁ 10 ଦିନ ଧରି ଅନ୍ନକୋଟ ହେଉଛି ମାଆଙ୍କ ପାଖରେ।
ବିଶ୍ୱାସ ଅଛି ଲୋକଙ୍କ?
ହଁ।
ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ବିଶ୍ୱାସ ବିଷୟରେ?
ବିଶ୍ୱାସ ସମସ୍ତଙ୍କର ଅଛି। ମାଆଙ୍କ ପୀଠରେ ଯିଏ ମାନସିକ କରିକି ତାଙ୍କ ମାନସିକ ବି ପୂରଣ ହେଉଛି। ମାଆଙ୍କର ବହୁତ ମାନେ ଶକ୍ତି ଅଛି। ଭକ୍ତମାନଙ୍କୁ ସାହାଯ୍ୟ କରୁଛନ୍ତି, ମା ଆଶୀର୍ବାଦ କରୁଛନ୍ତି। ତାଙ୍କ ପ୍ରସାଦରେ ସମସ୍ତେ ସୁସ୍ଥରେ ବି ଅଛନ୍ତି, ଚାଲିଛନ୍ତି। ବିଚିତ୍ରବସନା ନବଚନ୍ଦ୍ରଚୂଡ଼ା ଅନ୍ନ ପ୍ରଦାନ ନିରତେ ସ୍ତନ ଭାରନମ୍ବ୍ରାହ୍ମୀ ମୂର୍ତ୍ୟାଂଶ ମିଳୁ ସକଳାଭରଣ ବିଲୋକ୍ୟ ନମସ୍ତେ ଭଜେ ଭଗବତୀ ଭବ ଦୁଃଖ ହନ୍ତିନି। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଜିତାଖିଳ ବଂଶ ପାବନ କରି କାଶୀ ପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ। ଅନ୍ନପୂର୍ଣ୍ଣାଙ୍କର ସ୍ତୋତ୍ର ପାଠ, ତାଙ୍କର ଏଇ ସ୍ତୋତ୍ର ପାଠରେ ଆମର ପ୍ରଥମେ ପୂଜା କରା।
ମୋ ନାଁ ଲକ୍ଷ୍ମୀ ନାରାୟଣ ବେହେରା। ମୋର ଗାଁ ହେଉଛି ଅନ୍ନପୂର୍ଣ୍ଣା ନଗର। ଇଏ ଅନୁଷ୍ଠାନ 79 ବର୍ଷର ଅନୁଷ୍ଠାନ ଚାଲିଛି। 79 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲିଛି। ଆଗରୁ ଆମ ବାପା ଅମଳରେ ବ୍ରାହ୍ମଣ ଶାସନର କେତେଜଣ ମୁଖ୍ୟ ଲୋକ, ଶାସନ ଲୋକ, ସେମାନେ ମଧ୍ୟ ମିଶିକି ଏ ଅନୁଷ୍ଠାନକୁ ଆଣିଥିଲେ ଆଉ ଅନ୍ନପୂର୍ଣ୍ଣାଙ୍କୁ କାଶୀରୁ ଏଠୁ ଆଣି ପ୍ରତିଷ୍ଠା କରି ସେଇଦିନଠାରୁ ଚାଲିଛି। ସେମାନେ ସବୁ ମରି ହଜି ଗଲେଣି। ବର୍ତ୍ତମାନ ଆମମାନଙ୍କ ପିଢ଼ି ପଡ଼ିଛି। ଆମ ବୟସ ଲୋକମାନେ ସବୁ ଦାୟିତ୍ୱ ନେଇକି ସେ ଅନୁଷ୍ଠାନ ଚଲେଇଛନ୍ତି। ଆଉ କ'ଣ? ହଁ, ବହୁତ ବିଶ୍ୱାସ ଅଛି, ବହୁତ। ଆମେ ବି ଦେଖୁଛୁ ଅନୁଷ୍ଠାନ କମିଟି ତରଫରୁ କହିବାକୁ ଏତିକି ଚାହୁଁଛି, ବହୁତ ଆଡ଼ୁ ଆସୁଛନ୍ତି ଲୋକ। ମାନସିକ କରିଥିଲେ ମଧ୍ୟ ସେମାନେ ଏଠି ଆସିକି ବନ୍ଦୋବସ୍ତ କରିକି ଯାଉଛନ୍ତି। ଆଉ ତାଙ୍କର ମାନସିକ ଅଛି, କିଏ ମାଆଙ୍କୁ ସ୍ୱର୍ଣ୍ଣ ଆକାରରେ କିଛି ପ୍ରଦାନ କରୁଛି, କିଏ ଟଙ୍କା ଆକାରରେ ମଧ୍ୟ ପ୍ରଦାନ କରି ଯାଉଛନ୍ତି। ସେମାନେ କହୁଛନ୍ତି, ଆମେ ମାନସିକ ବିଶ୍ୱାସ ଅଛି, ଆମେ ମାନସିକ କରିଥିଲୁ, ପୂରଣ ହେଇଛି, ସେଥିପାଇଁ ଆମେ ଟିକେ ମୂର୍ତ୍ତି ଦେବୁ। ବହୁ ଲୋକଙ୍କର ପ୍ରତି ଚାଲିଛି, ଅନ୍ନକୂଟ ଚାଲିଛି। 10 ଦିନ ଧରିକି ଏଇ ପାଲା ମାନେ ଚାଲିଛି, ପାଲା ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେ ମଧ୍ୟ 2 ତାରିଖ ଠାରୁ ଆରମ୍ଭ ହେବ। ଏଇଭଳି ପ୍ରତିବର୍ଷ ଆମର ବିଶେଷ କରି ପାଲା ଅନୁଷ୍ଠାନଟା, ପାଲା ପ୍ରତିବର୍ଷ ଯାହାହେଲେ ବି 6 ରାତି, 7 ରାତି, 5 ରାତି ହେଉଛି। ଆଉ ପ୍ରତିଦିନ ନୀତି ଠାକୁରଙ୍କର ଦିଆଯାଉଛି, ଅନ୍ନକୂଟ କରାଯାଉଛି। ବିଭିନ୍ନ ଗାଁରୁ, ବିଭିନ୍ନ ପଞ୍ଚାୟତରୁ ଲୋକ ଆସିକି ପ୍ରସାଦ ସେବନ କରୁଛନ୍ତି। ସବୁବେଳେ ବଣ୍ଟା ଯାଉଛି, ଭୋଗ ଅଛି ସବୁଦିନ। ଯେ ପର୍ଯ୍ୟନ୍ତ ମା ଅନ୍ନପୂର୍ଣ୍ଣା ପୂଜା ପାଉଛନ୍ତି, ସବୁଦିନ ଆମର ଅନ୍ନ ପ୍ରସାଦ ହେଉଛି, ଲୋକଙ୍କୁ ବଣ୍ଟନ କରାଯାଉଛି। ଅଛି ମାଆଙ୍କର ଗୋଟେ ଆମର ଗେଟ୍ ନିହାତି ଦରକାର ହେଉଛି। ଗୋଟେ ତୋରଣ ମାଆଙ୍କ ଉପଲକ୍ଷେ ଗୋଟେ ହେଉଛି। ପଡ଼ିଆର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ପାଣି ବନ୍ୟା ହେଉଛି, ପାଣି ବୁଡ଼ିକି ରହୁଛି, ତାକୁ ନିଷ୍କାସନ କରିବା ପାଇଁ ବାଟ ନାହିଁ, ସିଏ ରହୁଛି। ଆଉ ତାପରେ ମାଟି ସବୁ ଖାଲ ଅଛି, ମାଟି ଇଏ ହେବ। ଆଉ ଆଲୋକୀକରଣ ଟୋଟାଲି ନାହିଁ। ଗୋଟେ ଆଲୋକ ରଖିକି ଇଲେକ୍ଟ୍ରିକ୍ ଇଏ ସବୁ କରିବା ପାଇଁ ସେଗୁଡ଼ାକ ଆବଶ୍ୟକ ଅଛି। ଘର ଦୁଇଟା ଆବଶ୍ୟକ ରହୁଛି।
ମାଇକିନା ମହିଳାମାନେ ଆସିକି ପାଲା ଦେଖୁଛନ୍ତି ରାତିରେ ଇଏ କରିବା ପାଇଁ ତାଙ୍କର ସେଇ ବାବଦରେ ବି ଦୁଇଟା ଆମର ଆବଶ୍ୟକ ହେଉଛି। ଲାଟ୍ରିନ୍ ଆଉ ଶୌଚାଳୟ ଏସବୁ ଆବଶ୍ୟକ ନିହାତି ଦରକାର ହେଉଛି।